ନମସ୍କାର, ମୋ ଚ୍ୟାନେଲ୍ ପ୍ରତିମାସ୍ କିଚେନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ନୂଆ ରେସିପି, ଓଡ଼ିଆ ରେସିପି ବନେଇବାକୁ ଯାଉଛି, ଯାହାକୁ କେନ୍ଦ୍ରାପଡା ରସାବଳୀ କୁହାଯାଏ। କେନ୍ଦ୍ରାପଡ଼ାର ଏହା ହେଉଛି ଏକ ଫେମସ୍ ଡିଶ୍, ଫେମସ୍ ସୁଇଟ୍ ଏହା। ଆପଣମାନେ ଏହାକୁ ଘରେ ବନାନ୍ତୁ, ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ ନିଶ୍ଚୟ କରନ୍ତୁ। ତେବେ ଚାଲନ୍ତୁ ଏବେ ଆମେ ବନେଇବା ଆରମ୍ଭ କରିବା। ଏ ଦେଖନ୍ତୁ, ଏଠାରେ ମୁଁ ହାଫ୍ ଲିଟର କ୍ଷୀର ନେଇ ନେଇଛି। ଏହାକୁ ଆମେ ଉବାଲ ଆସିବା ପର୍ଯ୍ୟନ୍ତ ଏଇଭଳି ଭାବରେ ଘାଣ୍ଟିବା ଟିକେ। ଏ ଦେଖନ୍ତୁ, ଆମର କ୍ଷୀର ଫୁଟିଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିନେଇ ସେଥିରେ ମୁଁ ଭିନେଗାରକୁ ଅଳ୍ପ ଅଳ୍ପ କରି ପକାଇବି, ଯେମିତି ଆମର କ୍ଷୀର ଖୁବ୍ ଭଲ ଭାବରେ ଫାଟିଯିବ। ଏ ଦେଖନ୍ତୁ, ଏବେ ଆମର କ୍ଷୀର ସୁନ୍ଦର ଭାବରେ ଫାଟିଯାଇଛି। ଏବେ ମୁଁ ଏହାକୁ ଛାଣି ନେଉଛି। ଏବେ ମୁଁ ଆଉ ଗୋଟେ ପାତ୍ରରେ ହାଫ୍ ଲିଟର କ୍ଷୀରକୁ ବସାଇ ନେଉଛି, କାହିଁକିନା ଆମେ ରସାବଳୀକୁ କ୍ଷୀରରେ ହିଁ ପକାଇବା। ତ ସେଥିପାଇଁ ମୁଁ ଏହାକୁ ଏପଟେ କ୍ଷୀର ବସିଛି, ତ ମୁଁ ଏବେ ଏଇ ଛେନାର ପ୍ରିପାରେସନ୍ ମୁଁ କରିନେଉଛି। ଏଇ ହାତର ପାପୁଲିରେ ମୁଁ ଏହାକୁ ଚକଟି ନେବି। ସେଥିପାଇଁ ଆପଣମାନେ ଚାହିଁଲେ ଏହାକୁ ମିକ୍ସି ଜାର୍ରେ ମଧ୍ୟ ପକାଇ ମିକ୍ସ କରିପାରିବେ। ଏବେ ମୁଁ ସେଥିରେ ଗୋଟେ ଚାମଚ ମଇଦା ଆଡ଼୍ କରିନେଉଛି। ପ୍ରାୟ 10ରୁ 15 ମିନିଟ୍ ହାତରେ ଏହାକୁ ଏମିତି ମିକ୍ସ କରିନେବା। ଏବେ ମୁଁ ସେଥିରେ ଗୋଟେ ଚିମୁଟା ଖାଇବା ସୋଡ଼ା ପକାଇ ନେଉଛି। ତାକୁ ମୁଁ ଭଲ ଭାବରେ ମିକ୍ସ କରିନେଉଛି। ଯେତେ ଏହାକୁ ଫେଣ୍ଟିବା, ଆମର ଯେଉଁ ମିକ୍ସଚର୍ଟି ବହୁତ ହି ସଫ୍ଟ ହେବ। ବହୁତ ଚିକଣ ହୋଇଗଲାଣି। ଏ ଦେଖନ୍ତୁ, ଯେଉଁ କ୍ଷୀର ବସାଇଥିଲି ତାହା ମଧ୍ୟ ଫୁଟୁଛି। ଏବେ ଆମେ ସେଥିରେ ଚିନି ଆଡ଼୍ କରିନେବା। ଚିନି ଆପଣଙ୍କ ସ୍ୱାଦ ଅନୁସାରେ ପକାଇବେ। ଆପଣଙ୍କୁ ଯଦି ଅଧିକ ମିଠା ଦରକାର, ଅଧିକ ଚିନି ପକାଇବେ। ଯଦି କମ୍ ମିଠା ଦରକାର, କମ୍ ଚିନି ପକାଇ ପାରିବେ। ଏବେ ମୁଁ ସେଥିରେ ଟିକେ କଣ୍ଡେନ୍ସଡ ମିଲ୍କ ପକାଉଛି। କଣ୍ଡେନ୍ସଡ ମିଲ୍କ ମୁଁ ଏଠାରେ 1ରୁ 2 ଚାମଚ ପକାଇ ନେବି, ଯାହାକି ଆମର ରସାବଳୀର ଫ୍ଲେଭର୍ ବହୁତ ହି ବଢ଼ିଆ ଆସିବ। ଦେଖନ୍ତୁ, ଏବେ ମୁଁ ସେଥିରେ କିଛି ଗୁଜୁରାତି ଗୁଣ୍ଡ ପକାଇ ନେଉଛି। ଏବେ ମୁଁ ଏ କ୍ଷୀରକୁ ଅଲଗା ସାଇଡ଼କୁ ରଖିନେଉଛି। କ୍ଷୀରକୁ ଆମେ ବେଶୀ ମୋଟା କରିବାନି, ପତଳା ହିଁ ରଖିବା। ଏବେ ମୁଁ ଆଉ ଗୋଟେ ପ୍ୟାନ୍ ବସାଇ ନେଉଛି ଆମର ରସାବଳୀର ବରା ଗୁଡ଼ିକ ଛାଣିବା ଲାଗି। ତେଲକୁ ଆମେ ଟିକେ ଗରମ ହେବାକୁ ଦେବା। ଏ ଦେଖନ୍ତୁ, ମୁଁ ଏବେ ରସାବଳୀ କିପରି ବନାଉଛି। ତାକୁ ବରା ଭଳି ଏଭଳି ଗୋଲ ଗୋଲ କରି ମଝିରୁ ହୋଲ୍ କରିନେବା। ଦେଖନ୍ତୁ, ଏଇଭଳି ଭାବରେ ସବୁଗୁଡ଼ିକ ମୁଁ ବନାଇ ନେବି। ଫ୍ରେଣ୍ଡସ୍, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନଙ୍କୁ ମୋର ଅନୁରୋଧ, ମୋ ଚ୍ୟାନେଲକୁ ଦେଖନ୍ତୁ, କିପରି ଲାଗିଲା ମୋତେ କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ମୋ ଭିଡ଼ିଓକୁ। ଯଦି ପସନ୍ଦ ଆସେ ତାହେଲେ ଗୋଟେ ଲାଇକ୍ ବି ଦେଇଦିଅନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ, ବନ୍ଧୁମାନଙ୍କ ସହିତ ସେୟାର କରିନିଅନ୍ତୁ। ଏଇ ଦେଖନ୍ତୁ, ମୁଁ ଏବେ ଏଇ ବରା ଗୁଡ଼ିକ କରିନେଇଛି। ତ ଏବେ ମୁଁ ଏହାକୁ ତେଲରେ ଛାଣି ନେବି। ଏହାକୁ ଆପଣମାନେ ରଥଯାତ୍ରା ସମୟରେ ହେଉ, ରାକ୍ଷୀ ପୂର୍ଣ୍ଣମୀ ସମୟରେ ହେଉ, ଯେକୌଣସି ପର୍ବପର୍ବାଣୀ ସମୟରେ ଆପଣମାନେ ଏଇଭଳି ଭାବରେ ରସାବଳୀ ବନାଇ ଖାଇପାରିବେ। ଦେଖନ୍ତୁ, କେତେ ସୁନ୍ଦର ଗୋଲ୍ଡେନ୍ ବ୍ରାଉନ୍ ହୋଇଗଲାଣି କଲର୍। ଏବେ ମୁଁ ଏଗୁଡ଼ିକ ଛାଣି ନେଉଛି ଗୋଟି ଗୋଟି କରି ଏବଂ ଆଉ ଅଲଗା ଗୁଡ଼ିକ ମଧ୍ୟ ମୁଁ ଏଇଭଳି ଭାବରେ ଛାଣି ନେବି। ଆପଣମାନେ ଚାହିଁଲେ ଏହାକୁ ସ୍ନାକ୍ସ ଭାବରେ ମଧ୍ୟ ଇଭିନିଂ ଟାଇମ୍ରେ ଖାଇପାରିବେ। ଏବେ ଯେଉଁ କ୍ଷୀର ହୋଇଯାଇଥିଲା, ମୁଁ ସେଇ କ୍ଷୀରରେ ଏଇ ବରା ଗୁଡ଼ିକ ପକାଇ ନେଉଛି। ଏଇ ଦେଖନ୍ତୁ, କେତେ ସୁନ୍ଦର ଭାବରେ ହୋଇଗଲାଣି। ଏହାକୁ ମୁଁ ଘଣ୍ଟେରୁ 2 ଘଣ୍ଟା ପର୍ଯ୍ୟନ୍ତ ଏଇଭଳି ଭାବରେ ଘୋଡ଼ାଇ ରଖିନେବି, ତାକି ରସାବଳୀ ଖୁବ୍ ସୁନ୍ଦର ଭାବରେ ସଫ୍ଟ ହୋଇଯିବ। ଦେଖନ୍ତୁ, ଏବେ ବି ଟିକେ ଟିକେ ଗରମ ଲାଗୁଛି। ତ ମୁଁ ଏବେ ଆପଣଙ୍କୁ ପ୍ଲେଟ୍ରେ କାଢ଼ି ଦେଖାଇ ନେଉଛି ରସାବଳୀ କେମିତି ହୋଇଛି। ତା ଉପରେ ମୁଁ ଟିକେ ଡ୍ରାଏ ଫ୍ରୁଟ୍ସ ସଜାଇ ନେବି। ଡ୍ରାଏ ଫ୍ରୁଟ୍ସରେ ମୁଁ ଏଠାରେ କାଜୁ ନେଇ ନେଇଛି, ଆପଣମାନେ କିଛି ବି ନେଇପାରିବେ। ଏ ଦେଖନ୍ତୁ, କ୍ଷୀର ସହିତ ରସାବଳୀକୁ ସର୍ଭ କରିବେ, ଖୁବ୍ ଟେଷ୍ଟ ଲାଗିବ। ଏ ଦେଖନ୍ତୁ, ମୁଁ ଆପଣଙ୍କୁ ବୁଲାଇ ଦେଖାଉଛି କେତେ ସୁନ୍ଦର ନରମ ହୋଇଛି। ଆପଣମାନେ ଏହାକୁ ଟ୍ରାଏ କରନ୍ତୁ, କିପରି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।